ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍। ଶଙ୍ଖାରୀଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। କଟକ ଜିଲ୍ଲା ଅନ୍ତର୍ଗତ ବ୍ରାହ୍ମଣ ଭୂଇଁ ସାଧୁସାହି ଶଙ୍ଖାରୀକୁଦଠାରେ ପ୍ରସିଦ୍ଧ ବାବା ଶଙ୍ଖାରୀଶ୍ୱର ମହାଦେବଙ୍କ ପୀଠରେ ଯଥା ରୀତି ନୀତିକାନ୍ତି ସହ ସମ୍ପନ୍ନ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରଥମ ଦିବସ 29 ତାରିଖ ବୁଧବାର ଦିନ ପବିତ୍ର କଳସ ଯାତ୍ରା, ଅଙ୍କୁରାରୋପଣ, ମଣ୍ଡଳାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସ 30 ତାରିଖ ଗୁରୁବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ ଏବଂ ପାରମ୍ପରିକ ରୀତିରେ ଅଗ୍ନି ସଂସ୍କାର କରାଯାଇଥିଲା। ଅନ୍ତିମ ଦିବସ 1 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା ପରେ ଶତରୁଦ୍ର ହବନ କରାଯାଇଥିଲା। ପରେ ପୂର୍ଣ୍ଣାହୁତି ସହ ସମାପିତ ଘଟିଥିଲା। ଏହି ମହାଯଜ୍ଞରେ ସ୍ଥାନୀୟ 6 ଖଣ୍ଡ ମୌଜାର ଶତାଧିକ ଶ୍ରଦ୍ଧାଳୁ ଯୋଗଦେଇ ବାବାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଉତ୍ସବର ଶେଷରେ ସମସ୍ତ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଭାବେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଆୟୋଜିତ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ ମନମୁଗ୍ଧ କରିଥିଲା।
ମୋ ନାଁ ହେଉଛି ବେଣୁଧର ସ୍ୱାଇଁ ଆଉ ମୁଁ ଏ ଗ୍ରାମର ବାସିନ୍ଦା। ଇଏ ପ୍ରଭୁ ଶଙ୍କରେଶ୍ୱରଙ୍କର ଆଗରୁ ବହୁତ ଶ୍ମଶାନକୁ କହନ୍ତି, ବହୁତ ଶବ ମାନେ ଯାଏ ହୁଏ। ଏ ପ୍ରଭୁଙ୍କର ଶଙ୍କରେଶ୍ୱର ଏତେ ମହିମା ଯେ ସମସ୍ତଙ୍କର ଯେ ମାନସିକ ରଖିଛି ତା ପୂରଣ ନିଶ୍ଚିନ୍ତ ହେଉଛି। ଯଥା ଯେ କ୍ୟାନ୍ସର ପେସେଣ୍ଟ ଯେ ଆସି ଯିଏ ମହାଦେବଙ୍କ ପାଦ ପାଉଛନ୍ତି, ବହୁତ ଲୋକ ଉପକୃତ ହେଉଛନ୍ତି। ଥରେ ମାନସିକ କଲେ ନିଶ୍ଚିନ୍ତ ଆର ବର୍ଷ ତା ଆରୋଗ୍ୟ ହେଉଛି। ଜୟ ଶଙ୍କରେଶ୍ୱର କି ପ୍ରଭୁ ଜଗନ୍ନାଥ, ଜୟ ଶଙ୍କରେଶ୍ୱର କି।
ମୁଁ କର୍ମକର୍ତ୍ତା। ଦୀର୍ଘ ଦିନ ଅନୁଷ୍ଠାନଟି ଦୀର୍ଘ ଦିନ 35-40 ବର୍ଷର ଅନୁଷ୍ଠାନ। ଆଜି ବହୁତ ଆଗରୁ ଶଙ୍ଖାରୀକୁଦ ମହାଦେବରେ ସ୍ଥାପିତ କରାଯାଇ ବହୁତ ଲୋକ ଏଠାରେ ଉପକୃତ ହୋଇ ଯାଇଛନ୍ତି। ଆଉ ଦୀର୍ଘ 10 ବର୍ଷ ହେଲା ମଧ୍ୟ ମୁଁ ଏଠାରେ କର୍ତ୍ତା ଥିଲି। ଏ ବର୍ଷ ମୁଁ କର୍ତ୍ତା ଅବଶ୍ୟ ବଦଳି କରିଛି, କିନ୍ତୁ ଅନୁଷ୍ଠାନ ପାଇଁ ସବୁ ଏ ସାଧୁ ସାହି ବ୍ରାହ୍ମଣ ଭୂମିଙ୍କର ଅବଦାନ ବହୁତ ଅଛି। ସେମାନେ ସମସ୍ତେ ଏଠାରେ ମାନେ ଉପସ୍ଥିତ ଏବଂ ସେମାନଙ୍କ ଉନ୍ନତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଏବଂ
ମୁଁ ଅନନ୍ତ ପରିଡ଼ା, ଜଣେ ରିଟାୟାର୍ଡ କର୍ମଚାରୀ, ସରକାରୀ କର୍ମଚାରୀ। ଏ ଅନୁଷ୍ଠାନରେ ମୁଁ ବର୍ତ୍ତମାନ କ୍ୟାସିୟର ହିସାବରେ କାମ କରୁଛି। ଶଙ୍ଖାରୀକୁଦର ବଡ଼ ମାହାତ୍ମ୍ୟ ଅଛି। ଇଏ ଗୋଟେ ବିଶିଷ୍ଟ ଶ୍ମଶାନ ଥିଲା। ଏ ଶ୍ମଶାନର ଅଧିଷ୍ଠାତ୍ର ଦେବତା ହିସାବରେ ଶଙ୍ଖାରେଶ୍ୱର ମହାଦେବୀଟି ପୂଜା ପାଆନ୍ତି। ବର୍ଷକ 12 ମାସ ତାଙ୍କର ମହିମା ପ୍ରକଟିତ ହୁଏ। ପ୍ରତି ମାସରେ ସଂକ୍ରାନ୍ତି ପାଳି ପାଳିତ ହୁଏ। ପ୍ରତିବର୍ଷ ମଧ୍ୟ ଦୀର୍ଘ 35 ବର୍ଷ ଧରି ଏଠି ଆମେ ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠାନ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଆମେ ଯଜ୍ଞ ଅନୁଷ୍ଠାନ ପାଳନ କରୁଛୁ। ଏ ଅନୁଷ୍ଠାନର ବ୍ରାହ୍ମଣ ଭୂଇଁ, ସାଧୁସାହି, ରହିପଡ଼ା, ରଘୁନାଥପୁର ଏଇଭଳି ଅନେକ ଅଞ୍ଚଳର ଭକ୍ତଜନମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଆମର ଗଢ଼ି ଉଠିଛି। ସମସ୍ତେ ମା ଭଉଣୀମାନଙ୍କର, ଭାଇମାନଙ୍କର, ପିଲାମାନଙ୍କର ସହଯୋଗ କ୍ରମେ ଏ ଅନୁଷ୍ଠାନ ଆଜିକାଲି ବହୁତ ଉନ୍ନତି କରିଚାଲିଛି। ଆଗକୁ ଆମେ ଆଶା କରୁଛୁ ଏ ଅନୁଷ୍ଠାନ ଆହୁରି ଉନ୍ନତି କରିବ ଆଉ ସମସ୍ତଙ୍କ ପାଇଁ କରୁଣା କୃପା ଦାନ କରି ଚାଲିବ।
ଓଁ ଶଙ୍କାରୀଶ୍ୱରାୟ ନମ। ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ଦାସ, ଗ୍ରାମ ବ୍ରାହ୍ମଣ ଭୂଇଁ। ଆଉ ବ୍ରାହ୍ମଣ ଭୂଇଁ, ଆଉ ବାପାଙ୍କ ନାଁ ହେଉଛି ହୃଷିକେଶ ଦାସ। ଏଇ ଯଜ୍ଞ ଅନୁଷ୍ଠାନ ଗୋଟେ ବିରାଟ ଶ୍ମଶାନ ଦେହରେ ହେଉଛି। ଏଇ ଯଜ୍ଞ ଅନୁଷ୍ଠାନ ପ୍ରାୟ 35 ବର୍ଷ ହେବ ହେଇ ଆସୁଅଛି। ଏଥିରେ ଶହ ଶହ ଆମର ଛଅଟି ମୌଜା, ରହିପଡ଼ା, ସାଧୁସାହି, ତିଆଡ଼ି ସାହି, ଲେଉଟିଆକଣ, ଚାରି ପାଞ୍ଚଟି ମୌଜାର ଲୋକମାନେ ମିଶି ଏହି ଯଜ୍ଞାନୁଷ୍ଠାନକୁ କାର୍ଯ୍ୟ କରି ଆସୁଛନ୍ତି। ଏଥିରେ ପ୍ରତ୍ୟେକ ବର୍ଷ 1000 1500 ଲୋକଙ୍କ ପାଇଁ, 1000ରୁ ଅଧିକ, 1500 ପାଖାପାଖି ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ହୁଏ। ଏହି ଅନୁଷ୍ଠାନରେ ସୁଚାରୁ ରୂପେ କାର୍ଯ୍ୟ ହେଇ ଆସୁଅଛି। ଏହି ଶଙ୍କାରୀଶ୍ୱରଙ୍କର ମହିମା ଅଶେଷ ମହିମା। ଏହି ଜାଗା ଶୂନ୍ୟ, କିଛି ଏଠି ସାହା ଭରସା ନାହିଁ। ଏହି।